ଲାଟୁରରେ ମାଟି ତଳୁ ଶୁଭୁଛି ରହସ୍ୟମୟ ଶବ୍ଦ। ଭୂମିକମ୍ପ କ୍ରିୟାର ନାହିଁ କିଛି ରିପୋର୍ଟ, ଆତଙ୍କିତ ଅବସ୍ଥାରେ ଲୋକେ। ମହାରାଷ୍ଟ୍ର ଲାଟୁର ସହରରେ ମାଟି ତଳୁ କିଛି ରହସ୍ୟମୟ ଶବ୍ଦ ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେ ଭୂମିକମ୍ପ ଆତଙ୍କ ନେଇ ଆତଙ୍କିତ ହେବାରେ ଲାଗିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ କୌଣସି ଭୂମିକମ୍ପ କ୍ରିୟାର କିଛି ରିପୋର୍ଟ ନାହିଁ। ବୁଧବାର ସହରର ବିବେକାନନ୍ଦ ଛକ ଅଞ୍ଚଳରେ ପୂର୍ବାହ୍ନ ପ୍ରାୟ 10:30ଟାରୁ 11:45 ମଧ୍ୟରେ ମାଟି ତଳୁ ରହସ୍ୟମୟ ଶବ୍ଦ ଶୁଣାଯାଇଥିଲା। ଲୋକମାନେ ଅନୁଭବ କରିଥିଲେ ଯେ ଏହା ଭୂମିକମ୍ପ କାର୍ଯ୍ୟକଳାପର ଶବ୍ଦ ହୋଇପାରେ ଏବଂ ଏହାପରେ ଏକ ଭୂମିକମ୍ପ ବି ହୋଇପାରେ। ଏହାପରେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ଦଳକୁ ସତର୍କ କରାଯାଇଛି। ଜିଲ୍ଲା ପ୍ରଶାସନ ଲାଟୁର ସହରର ତଥା ଆଦର ଶାହଜାନୀ ଏବଂ ଆସିଫ ଜିଲ୍ଲାର ଭୂମିକମ୍ପ ମନିଟରିଂ ସେଣ୍ଟରରୁ ସୂଚନା ନେଇଛି, କିନ୍ତୁ ଭୂମିକମ୍ପ ହେବାର ସମ୍ଭାବନା କୌଣସି ସ୍ଥାନରୁ ଜଣାପଡ଼ିନାହିଁ। 1993 ମସିହାରେ ଲାଟୁର କିଲାରୀ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଭୂମିକମ୍ପ ଘଟିଥିଲା, ଯେଉଁଥିରେ ପ୍ରାୟ 10,000 ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହାର ତୀବ୍ରତା 6.2 ଥିଲା। ଏହି ଅଞ୍ଚଳର 10ଟି ଗାଁ ପୁରା ଧ୍ୱଂସ ହୋଇଯାଇଥିଲା। ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସାକିବ ଉସ୍ମାନି କହିଛନ୍ତି ଯେ ମରାଠାୱାଡ଼ା ଅଞ୍ଚଳରେ ସମୟ ସମୟରେ ରହସ୍ୟମୟ ଶବ୍ଦ ମାଟି ତଳୁ ଶୁଣାଯାଇଥାଏ। ସେପ୍ଟେମ୍ବର 2022ରେ କିଲାରୀ ଏବଂ ହାସୋରି ଗ୍ରାମରେ ମଧ୍ୟ ସମାନ ଶବ୍ଦ ଶୁଣାଯାଇଥିଲା। ଏହାପରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓମାଗ୍ନେଟିଜିମ୍ର ବିଶେଷଜ୍ଞମାନେ ମଧ୍ୟ ଗାଁ ପରିଦର୍ଶନ କରିଥିଲେ। ଏଭଳି ପରିସ୍ଥିତିରେ ବୈଜ୍ଞାନିକମାନେ ମଧ୍ୟ ଏଠାରେ ମାଟି ତଳୁ ଆସୁଥିବା ଶବ୍ଦ ବିଷୟରେ ସ୍ପଷ୍ଟ ଭାବରେ କିଛି କହିବାକୁ ସକ୍ଷମ ହେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।